ନମସ୍କାର, ଜୟ ଜଗନ୍ନାଥ। ନିଆଁ ଲେଖକରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। କଥା ଆମର, କାହାଣୀ ଭାବନାର, ଆଉ ପସନ୍ଦ ଆପଣମାନଙ୍କର। ପ୍ରଥମେ ତ ଆପଣମାନଙ୍କୁ ଶୁଭକାମନା ଏବଂ ଅଶେଷ ଧନ୍ୟବାଦ, କାରଣ ଆପଣମାନେ ଆମ କାହାଣୀ ଗୁଡ଼ିକୁ ଅନେକ ଭଲ ପାଇବା ଦେଇଥିବାରୁ। ଏହାକୁ ଲେଖିଛନ୍ତି ସୁବ୍ରତ କୁମାର ସାର୍, ସ୍ୱର ଦେଇଛନ୍ତି ସ୍ୱାତି ସାନିଆ, ଆଉ ଏଡ଼ିଟ୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଆଶିଷ କୁମାର ସାର୍। ଚାଲନ୍ତୁ ଏହି ରୋମାଞ୍ଚକ କାହାଣୀକୁ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି କାହାଣୀ ଅଜଣା ଚିଠିର ଦ୍ୱିତୀୟ ଭାଗ। ଏହି କାହାଣୀର ପ୍ରଥମ ଭାଗରେ ଶୁଣିଥିଲେ କି ଶିବାନୀର ପ୍ରେମର ବାର୍ତ୍ତା ଚିଠିରୁ ଆରମ୍ଭ ହୋଇଥିଲା, ଏକ ଅନାଥ ଝିଅର ଜୀବନରେ ପରିବର୍ତ୍ତନ ଆଣିଥିଲା। ସେହି ଚିଠିର ଭୂମିକା କେତେ ଅଧିକା, ଆଉ ତାପରେ ଚିଠିରୁ ଆରମ୍ଭ ପ୍ରେମ, ପ୍ରେମରୁ ବିବାହ ହୋଇଛି, ତାପରେ ତାଙ୍କର ସଡ଼କ ଦୁର୍ଘଟଣା ହୋଇଛି, ଆଉ ତାଙ୍କର ଜୀବନର ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି। ପିଲାଟି ନଷ୍ଟ ହେବା ପରେ ପରିବାରରେ ସୁଖ ଶାନ୍ତି ସବୁଦିନ ପାଇଁ ଚାଲିଯାଇଛି। ଆଉ ତାପରେ
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆଉ ଭଲ ପାଇବା, ହସ ଖୁସି ଯେପରି ଆମ ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି ପରି ଲାଗୁଥିଲା। କିନ୍ତୁ ମୋତେ ଯିଏ ସବୁ ସୁଖ ଦେଇଛି, ଅନାଥ ହୋଇ ମଧ୍ୟ କେବେ ଅନାଥ ହେବାର ଭାବନା ଦେଇନାହାନ୍ତି। ସବୁବେଳେ ତାଙ୍କ ନିଜଠୁ ସେ ମୋତେ ଭଲ ପାଆନ୍ତି, ମୋତେ ସବୁବେଳେ ଖୁସିରେ ଦେଖିବାକୁ ଚାହାନ୍ତି। ମୋତେ ବାହା ହୋଇ ନୂତନ ପରିଚୟ ଦେଇଛନ୍ତି, କେବେ ମୋତେ ମୋର କେହି ନାହାନ୍ତି ବୋଲି ଭାବିବା ପାଇଁ ସୁଯୋଗ ଦେଇନାହାନ୍ତି। ସେଭଳି ମଣିଷଙ୍କୁ ମୁଁ ଅବା କିପରି ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ପାଇଁ ଛାଡ଼ି ଦେଇଥାନ୍ତି? ସେ ମୋ ପାଇଁ ଭଗବାନ, ମୋ ଜୀବନର ଜୀବନଦାତା, ସେ ନୂଆ ଜୀବନର ସାଥୀ। ସେ ମୋର ଆଶା, ଭରସା, ବିଶ୍ୱାସ, ମନ, ପ୍ରାଣ ସବୁକିଛି। ସେ ମୋ ଜୀବନର ରେଗିସ୍ତାନର ମରୀଚିକାର ପ୍ରାଣଦାତା। ସେ ମୋ ପାଇଁ ଯାହା କରିଛନ୍ତି ମୁଁ ଭୁଲିପାରିବି ନାହିଁ, ଏବଂ ସେ କିଛି ନ କହିଲେ ମଧ୍ୟ ତାଙ୍କର ମନ ଭିତରେ କୁହୁଳୁଥିବା ନିଆଁକୁ ମୁଁ ଲିଭାଇ ଦେବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଲି। ହୁଏତ ଲୋକମାନେ ମୋତେ ସ୍ୱାର୍ଥପର କହିପାରନ୍ତି, ହୁଏତ ମୁଁ ଦୋଷୀ ହୋଇପାରେ, ହୁଏତ ମୁଁ ଧୋକେବାଜ ହୋଇପାରେ, ହୁଏତ ମୁଁ ତାଙ୍କ ପାଇଁ ଅମଙ୍ଗଳକାରୀ ମଧ୍ୟ ହୋଇପାରେ। ମୋତେ ବି ସେତିକି କଷ୍ଟ ହେଉଛି, କାରଣ ମୁଁ ଜାଣିଛି ଏ ନିଷ୍ପତ୍ତି ଛୋଟ ନୁହେଁ। କିନ୍ତୁ ମୁଁ ନାଚାର। କେବଳ ମୁଁ ଖୁସିରେ ଏଭଳି ନିଷ୍ପତ୍ତି ନେଇଛି ତାହା ନୁହେଁ, ମୋତେ ବି ସେତିକି କଷ୍ଟ ହେଉଛି, କାରଣ ଯିଏ ତୁମକୁ ତା'ର ଜୀବନଠାରୁ ଅଧିକ ଭଲ ପାଏ, ତାକୁ ଛାଡ଼ିଯିବାର କଷ୍ଟ କେବଳ ସେ ହିଁ ଜାଣିପାରିବ ଯିଏ ଏ ଅନୁଭୂତିର ଭାଗିଦାର ଥିବ। ସେଥିପାଇଁ କୁହାଯାଏ, ଜୀବନସାଥୀ ମାନେ ଯିଏ କେବଳ ସବୁବେଳେ ତୁମ ହାତ ଧରିଥିବ, ସବୁବେଳେ ତୁମ ସହିତ ଥିବ ତାହା ନୁହେଁ, ବେଳେବେଳେ ହାତ ଛାଡ଼ି ଦୂରରେ ରହି ମଧ୍ୟ ତୁମର ମଙ୍ଗଳ ଚିନ୍ତା କରୁଥିବ, ତାକୁ ହିଁ ପ୍ରକୃତ ଜୀବନସାଥୀ କୁହାଯାଏ। ତେଣୁ ମୁଁ ମଧ୍ୟ ଏହି ଜୀବନସାଥୀର ଏହି ବାଟକୁ ଆପଣେଇ ନେଲି। ଏହା କହିବା ଏତେ ସହଜ ନୁହେଁ କି ଏ ଚିଠିରେ ଲେଖିବା କେତେ କଷ୍ଟ, ହୃଦୟକୁ କେତେଥର ପଥର ରଖିବାକୁ ପଡ଼ିଛି ତାହା ମୁଁ କହିପାରିବି ନାହିଁ। ତେଣୁ ଦିନେ ମୁଁ ଗୋଟିଏ ଶେଷ ଚିଠି ତାଙ୍କ ନାଁରେ ଲେଖି ରଖି ସବୁଦିନ ପାଇଁ ଆଉ ଏକ ନୂଆ ଦୁନିଆକୁ ଚାଲି ଆସିଲି। ମୋର ଭଲ ପାଇବାର ରାଣ ଦେଇ ଛାତିରେ ପଥର ରଖି ଚିଠିକୁ ଲେଖିକରି ଆସିଲି।
ତୁମେ ମୋତେ କେବେ ଖୋଜିବ ନାହିଁ, ମାଆଙ୍କ କଥା ମାନି ଦ୍ୱିତୀୟ ବିବାହ କରିନେବ, ଏଥିରେ ସମସ୍ତଙ୍କର ମଙ୍ଗଳ, ଆଉ ମୁଁ ସବୁଠାରୁ ଅଧିକ ଖୁସି ହେବି, କାରଣ ମୁଁ ଭାବିନେବି କି ମୋ ପ୍ରତି ତୁମର ଭଲ ପାଇବା ସେମିତି ଅଛି, କିଛି କମ୍ ହୋଇନାହିଁ। ମୋତେ ଯାହା ଦଣ୍ଡ ଦେବ ମୁଁ ମାନିନେବି, କିନ୍ତୁ 100 ଜନ୍ମ ଯାଏଁ ରହିଲି ଅପେକ୍ଷା କରି। ଏ ଜନ୍ମରେ ନହେଲ ନାହିଁ, ଆର ଜନ୍ମରେ ମୁଁ ନିଶ୍ଚୟ ତୁମକୁ ଛାଡ଼ିବି ନାହିଁ। ମୁଁ ସବୁବେଳେ ତୁମ ପାଖରେ ଅଛି ଭାବିନେବ, ଆଉ ଶେଷରେ ମୋତେ କ୍ଷମା କରିଦେବ। ମୁଁ ତୁମ ହାତ ଧରି କହିଥିଲି କେବେ ତୁମକୁ ଛାଡ଼ିବି ନାହିଁ, କିନ୍ତୁ ବୋଧେ ଏହା ମୋର ଭାଗ୍ୟରେ ନାହିଁ। ତୁମ ପାଇଁ ଶେଷ କବିତା ମୋର। ଅପେକ୍ଷା କରିଛି ମୁଁ ଆଜି ବି ତୁମକୁ ଚାହିଁ ବସିଛି ତୁମ ଫେରିବା ବାଟକୁ। ତୁମେ ଛାଡ଼ି ଯାଇଥିଲ ମୋତେ ଯେମିତି ଆଉ ଯେଉଁଠି, ଆଜି ବି ମୁଁ ଚାହିଁ ବସିଛି ତୁମ ଫେରିବା ବାଟକୁ। ନା ବଦଳାଇ ପାରିଲି ନିଜକୁ, ନା ନିଜ ମନକୁ, ନା ଆପଣେଇ ପାରିଲି ତୁମକୁ, ନା ତୁମ ପ୍ରେମକୁ। ଅପେକ୍ଷା କରିଛି ମୁଁ ଆଜି ବି ତୁମକୁ ଚାହିଁ ବସିଛି ତୁମ ଫେରିବା ବାଟକୁ।
ଏମିତି ଦେଖୁ ଦେଖୁ ବିତିଗଲାଣି 4 ବର୍ଷ, ହେଲେ ପାଇଛି କେବଳ ମୁଁ ତୁମ ପ୍ରେମର ଆଶିଷ। ସମସ୍ତେ କୁହନ୍ତି ମୁଁ କାଳେ ହାରିଯାଇଛି ତୁମ ପ୍ରେମରେ। କେମିତି କହିବି, ପ୍ରେମ ତ ହେଇଛି ପ୍ରୀତିର ତା ସାଥିରେ। ଆଶା ବାନ୍ଧି ବସିଛି ଦିନେ ତୁମେ ବି ଫେରିବ ଆର ଜନ୍ମରେ। ହେଲେ ଯଦି ଫେରିବ ତେବେ ଏହାର ନାମ କ'ଣ ଦେବ? ଏତିକି କହିବି ସାଥୀ, ତୁମେ ଖୁସିରେ ରୁହ। ତୁମ ଖୁସି ଦେଖି ମୁଁ ରହିବି ସବୁଦିନ। ଅପେକ୍ଷା କରିଛି ମୁଁ, ଆଜି ବି ତୁମକୁ ଚାହିଁ ବସିଛି ତୁମ ଫେରିବା ବାଟକୁ। ଅପେକ୍ଷାର ବନ୍ଧ କେମିତି ଭାଙ୍ଗିବି? ତେଣୁ ମୁଁ କହେ, ଅଭିଳାଷୀ ସାଥୀ, ତୁମେ ମୋର ଅଭିଳାଷୀ ସାଥୀ। ତୁମ ସାଥେ ବିତିଥିବା ପ୍ରତିଟି ମୁହୂର୍ତ୍ତ କେମିତି ଭୁଲିବି? ତୁମର ସେଇ ପ୍ରେମର ସ୍ୱପ୍ନ, ସର୍ତ୍ତ ଆଉ ଦେହର ସ୍ପର୍ଶ ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମ ପର୍ଯ୍ୟନ୍ତ ରହିଲି ତୁମକୁ ଚାହିଁ। ଭୁଲି ପାରିବି ନାହିଁ କି ଭୁଲି ହେବ ନାହିଁ। ଅଭିଳାଷୀ ସାଥୀ ତୁମେ ମୋର ଆର ଜନ୍ମର ମୋର ଅଭିଳାଷୀ ସାଥୀ। ବୋଧେ ଏହା ମୋର ଭାଗ୍ୟରେ ହିଁ ନାହିଁ, କିନ୍ତୁ ମୋର ମନ ପ୍ରାଣ କେବଳ ତୁମରି ପାଇଁ, କେବଳ ତୁମରି ପାଇଁ। ଅପେକ୍ଷା କରିଛି ମୁଁ, ଆଜି ବି ତୁମକୁ ଚାହିଁ ବସିଛି ତୁମ ଫେରିବା ବାଟକୁ, ତୁମ ଫେରିବା ବାଟକୁ। ହଁ, ସତରେ ଭଲ ପାଇବାର ମାନେ ତାହା ନୁହେଁ ତା ସହିତ ସବୁଦିନ ଜୀବନ କାଟିବା, ବରଂ ତାକୁ ସବୁଦିନ ଖୁସିରେ ଶାନ୍ତିରେ ରହିବାକୁ ଦେଖି ଦୂରରୁ ଥାଇ ନିଜେ ଖୁସି ହେବା ମଧ୍ୟ ପ୍ରେମ କୁହାଯାଏ। ମୁଁ ଜାଣିଛି ସେ ମୋର ଥିବା ଅବସ୍ଥାରେ କେବେ ମାଆଙ୍କ କଥା ମାନି ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହେବେ ନାହିଁ। ତେଣୁ ମୁଁ ଜାଣିଶୁଣି ତୁମକୁ ଟିକେ ଖୁସିରେ ଦେଖିବା ପାଇଁ ଏହିପରି ଏକ କାମ ତୁମକୁ ନ ପଚାରି ନିଜେ ନିଷ୍ପତ୍ତି ନେଲି। ଏଥିପାଇଁ ମୋତେ କ୍ଷମା କରିଦେବ। ଭାବିନେବ ତୁମ ସାଥେ ମୋର ସେତିକି ଦିନର ସୁଖ ବାଣ୍ଟିବାର ସୁଯୋଗ ଥିଲା। ଇତି ତୁମର ଶିବାନୀ। ବାସ୍, ତାପରେ ମୁଁ ଶାଶୁଘର ଛାଡ଼ି ଅନ୍ୟ ଏକ ସହରରେ ଘର ଭଡ଼ା ନେଇ ଦିଲ୍ଲୀରେ ରହୁଛି। ଏବେ ମୁଁ ଆର୍ଏଲ୍ଓରେ ଚାକିରି ପାଇଛି। ଆର୍ଏଲ୍ଓ ଅଫିସରେ ଶୂନଶାନ, କେହି ଆସିବାର ନାହିଁ କି କେହି ଯିବାର ନାହିଁ। କେବଳ ଅଜଣା ଚିଠି କେତେବେଳେ ପିଅନ ଆଣି ଦେଇଯାଏ। ସେଥିପାଇଁ ଆର୍ଏଲ୍ଓକୁ ସମସ୍ତେ ପୋଷ୍ଟମର୍ଟମ୍ ବୋଲି କହିଥାନ୍ତି, ଆଉ ସେହି ଚିଠିକୁ ଡେଡ଼୍ ଲେଟର୍ କୁହନ୍ତି। ଅଫିସରେ ଏକା କାଟିବା ବହୁତ କଷ୍ଟ, କିନ୍ତୁ ମୁଁ ଏକାକୀ ଜୀବନରେ ଯେତେବେଳେ ଥକି ପଡ଼େ, ସେତେବେଳେ ଆମ ଜୀବନରେ ବିତିଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇ ଟିକେ ଖୁସି ହୋଇପଡ଼େ। ଏହିପରି ଜୀବନକୁ ଆପଣେଇ ନେଇସାରିଛି। କେମିତି ଅବା ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ଦୁଃଖରେ ଦେଖି ଦେଖି ବଞ୍ଚିଥାନ୍ତି? ଏବେ ମୁଁ ଟିକେ ବଦଳି ଯାଇଛି, ଏହିପରି ବଞ୍ଚିବାକୁ ଆପଣେଇ ନେଇଛି। ଏବେ ମୁଁ ସବୁ ଭୁଲିବା ପାଇଁ ଚେଷ୍ଟା କରୁଛି। ଯେଉଁ ଅଜଣା ଚିଠି ଆସେ ସେଗୁଡ଼ିକୁ ପଢ଼ି ଖୁସି ହୋଇଯାଏ ଆଉ ଅଫିସରେ ସମୟ କାଟିଦିଏ। ଅଫିସରେ କିଛି କାମ ନଥିବାରୁ ମୁଁ ବସି ଚିଠି ପଢ଼େ, ଭାରି ମଜା ଲାଗେ। ସେହିପରି କେହି କେହି ତା'ର ପ୍ରେମର ଭାଷାକୁ ପହଞ୍ଚାଇବାକୁ ଚାହେଁ, କିନ୍ତୁ ଠିକଣା ଜଣା ନଥାଏ। କେହି କେହି ତା'ର ପ୍ରେମର ପ୍ରଥମ ଛୁଆଁକୁ ସାଙ୍ଗ ପାଖକୁ ପ୍ରକାଶ କରି ଚିଠି ଲେଖିଥାଏ ଇତ୍ୟାଦି। ଏହି ଚିଠିକୁ ପଢ଼ି ମୁଁ ବହୁତ ଖୁସି ହୁଏ ଆଉ ସତରେ କହିବାକୁ ଗଲେ ଭାରି ଭଲ ଲାଗେ। ହଠାତ୍ କାଲି ପିଅନ ଆଉ କିଛି ଅଜଣା ଚିଠି ଆଣି ଦେଇଗଲା। ସେଥିରୁ ମୁଁ ପଢ଼ୁ ପଢ଼ୁ ଗୋଟିଏ ଚିଠି ଦେଖି ମୁଁ ଆଶ୍ଚର୍ଯ୍ୟ ଏବଂ ଚିଠିଟି ପଢ଼ି କାନ୍ଦି ପକାଇଲି। ମୋର ମନେ ପଡ଼ିଗଲା ମୋର ପିଲାଦିନର କଥା। ଯେତେବେଳେ ମୋର ଯାହା କିଛି ଦରକାର ହୁଏ, ମୁଁ ମୋ ମନକୁ ବୁଝେଇବା ପାଇଁ ଭଗବାନଙ୍କୁ ଚିଠି ଲେଖେ ଏବଂ ଏହାର ଉତ୍ତର କିଛି ଆସେ ନାହିଁ। କିନ୍ତୁ ପିଲା ମନ, କାଳେ ଚିଠିର ଉତ୍ତର ମିଳିଯିବ, ଏହିପରି ନିଜ ମନକୁ ବୁଝାଇ ଦିଏ। ହେଲେ ଏ ଚିଠିରେ ଠିକ୍ ସେହିପରି ଚିଠିଟିଏ ଭଗବାନଙ୍କ ପାଖକୁ ଲେଖାଯାଇଛି, ଯାହାକି ତା'ର ମା ବାପା ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ହେଲେ ସେ ଭଗବାନଙ୍କୁ ଚିଠି ଲେଖି ଜଣାଉଛି କି ମୋର ମା ବାପାଙ୍କୁ ଫେରାଇ ଦିଅ, ଏତେ ବଡ଼ ଦୁନିଆରେ ମୋର କେହି ନାହିଁ, ମୁଁ କେମିତି ବଞ୍ଚିବି? ବାସ୍ ଏତିକି। ବନ୍ଧୁମାନେ, ଏହା ଥିଲା ସୁବ୍ରତ କୁମାର ସାର୍ଙ୍କ ଲେଖା କାହାଣୀ ଅଜଣା ଚିଠିର ଦ୍ୱିତୀୟ ଭାଗ। ଚିଠିରୁ କେମିତି ତା ପ୍ରେମକୁ ପାଇବ, ସତରେ ଚିଠିର କ'ଣ ଏତେ ଗୁରୁତ୍ୱ ଥିଲା? ଏହାର ରହସ୍ୟ ଖୋଲିବ କାହାଣୀର ତୃତୀୟ ଭାଗରେ। ଏହିପରି ନୂଆ ନୂଆ ହୃଦୟସ୍ପର୍ଶୀ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ନିଆ ଲେଖକକୁ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।